ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ଡବଲ୍ ମର୍ଡର। କେ. ବଲାଙ୍ଗ ଥାନା ଆମରୁଢ଼ି ଗାଁରେ ଏହି ଡବଲ୍ ମର୍ଡର ହୋଇଛି। ଗାଁ ନାଳ ନିକଟରୁ ୨ ଜଣ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର ହୋଇଛି। ୨ ଜଣଙ୍କୁ ମାରି ପୋଲିସ ନିକଟରେ ଦୁର୍ବୃତ୍ତ ଆତ୍ମସମର୍ପଣ କରିଛି। ଶନିବାର ହତ୍ୟା କରିବା ପରେ ଦୁର୍ବୃତ୍ତ ମୃତଦେହ ଲୁଚାଇ ରଖିଥିଲା। ଆଜି ଥାନାକୁ ଆସି ଅଭିଯୁକ୍ତ ଆତ୍ମସମର୍ପଣ କରିଛି। ପୂର୍ବ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ସୁନୀଲ ପଣ୍ଡା। ସୁନୀଲ, କଣ ସୂଚନା ଆସୁଛି? ଯୋଉ ୨ ଜଣଙ୍କୁ ହତ୍ୟା କରାଯାଇଛି, ପରିଚୟ ସେମାନଙ୍କର କଣ ଏବଂ କଣ ଶତ୍ରୁତା ଥିଲା ଯାହାକୁ ନେଇ ଇଏ ବର୍ବର କାଣ୍ଡ?
ଦେଖନ୍ତୁ ସ୍ନିଗ୍ଧା, ଯେହେତୁ ଆଜି ଏ ଘଟଣା ସାମ୍ନାକୁ ଆସିଛି ଏବଂ ମୁଁ ପ୍ରଥମେ ଯାଇକି ସୂଚନା ଦେବାକୁ ଚାହିଁବି, ଶନିବାର ଯାଇକି ରାତ୍ରି ସମୟରେ ଏ ଘଟଣା ଘଟିଥିଲା ଏବଂ ଶନିବାର, ରବିବାର, ଆଜି ହଉଛି ସୋମବାର। ଏଇ ସୋମବାର ଦିନରେ ଆଜି ଯେତେବେଳେ ଘଟଣାଟି ସାମ୍ନାକୁ ଆସୁଛି, ସମସ୍ତଙ୍କୁ ଚକିତ କଲା ଭଳି ଯାଇକି ଯୋଉ ଆମରୁଡ଼ି ଗାଁ ରହିଛି, କେ. ବଲାଙ୍ଗ ଥାନା ଅଞ୍ଚଳର ଯୋଉ ଆମରୁଡ଼ି ଗାଁ ରହିଛି, ଏଇ ଗାଁରେ ଡବଲ ମର୍ଡର ହୋଇଛି। ଏବଂ ସବୁଠାରୁ ବଡ କଥା ହଉଛି ଯେ ଗୋଟେ ଛୋଟିଆ କଥା ଯେ ତାଙ୍କର ଶନିବାର ଏକ ଭୋଜି ଭାତର ଆୟୋଜନ କରାଯାଇଥିଲା, ଯୋଉ ଭୋଜି ଭାତରେ କୁକୁଡ଼ା ଖିଆକୁ ନେଇକରି ସାମାନ୍ୟ ବଚସା ହୋଇଥିଲା ଏବଂ ବଚସା ହେଲା ପରେ ପୂର୍ବ ମଧ୍ୟ ଆଗରୁ ମଧ୍ୟ ସେମାନଙ୍କର ଯୋଉ ଥିଲା ଦୁଇ ଗୋଷ୍ଠୀ ଥିଲା, ସେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମଧ୍ୟ ତାଙ୍କର ଆଗରୁ ଶତ୍ରୁତା ଲାଗି ରହିଥିଲା। ଏବଂ ଯୋଉ ଶତ୍ରୁତାକୁ କେନ୍ଦ୍ର କରି ଯେତେବେଳେ ଶନିବାର ସେ ତାଙ୍କୁ ଯେ ଟାଙ୍ଗିଆ ସାହାଯ୍ୟରେ, ଯିଏ ରହିଛନ୍ତି ଅଭିଯୁକ୍ତ ରହିଛନ୍ତି, ଟାଙ୍ଗିଆ ସାହାଯ୍ୟରେ ତାକୁ ହତ୍ୟା କରିଛନ୍ତି। ଏବଂ ଯୋଉ ଦୁଇ ଜଣ ହତ୍ୟା ହୋଇଛନ୍ତି, ଯଦିଓ ତାଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନି, ଆମେ ମଧ୍ୟ ପୋଲିସ ସହିତ ଯୋଗାଯୋଗ କରିବାକୁ ଯାଇକି ଚେଷ୍ଟା ଚଳାଇଛୁ। ଏବଂ ଯେହେତୁ ଏଇ ଯୋଉ ଘଟଣାଟି ଜଙ୍ଗଲ ଅଞ୍ଚଳରେ ହୋଇଛି ଏବଂ ସେ ଅଞ୍ଚଳରୁ ମଧ୍ୟ କୌଣସି ଫୋନର ଯେ ସୁବିଧା ନାହିଁ ଯେ କାହା ସହିତ ଆମେ ଯୋଗାଯୋଗ କରିପାରିବୁ, କିନ୍ତୁ ଆଜି ଯୋଉ ରହିଛି କେ. ବଲାଙ୍ଗ ଯୋଉ ଥାନା ଅଧିକାରୀ ରହିଛନ୍ତି, ନିଜେ ମଧ୍ୟ ସେ ଘଟଣାସ୍ଥଳକୁ ଯାଇ ଦେଖି ଅଭିଯୁକ୍ତ ଯିଏ ରହିଛନ୍ତି ଯେତେବେଳେ ଆତ୍ମସମର୍ପଣ କରିଥିଲେ, ସେ ଯେତେବେଳେ ଘଟଣାର ସବୁ ଯେ ତଥ୍ୟ ଦେଇଥିଲେ କି ଏମିତି ଯୋଉ ଶନିବାର ରହିଛି, ସେ ଶନିବାର ଦିନ ସେ ମର୍ଡର କରିଥିଲେ। ମର୍ଡର କରି ସେ ତାକୁ ଯୋଉ ରହିଛି ଗାଁ ପାଖ ନାଳରେ ଲୁଚେଇ ରଖିଥିଲେ। ଲୁଚେଇ ରଖିବା ପରେ ଦେଖି ଆଜି ସେ ଆତ୍ମସମର୍ପଣ କରିଛନ୍ତି। ଏ ଘଟଣା ସାମ୍ନାକୁ ଆସିଛି ଏବଂ ଅଭିଯୁକ୍ତଙ୍କୁ ମଧ୍ୟ ଥାନାରେ ଅଟକ ରଖାଯାଇ ଅଧିକ ପଚରାଉଚରା କରାଯାଉଛି। ଯୋଉ ରହିଛନ୍ତି ଦୁଇ ଜଣ, ଯୋଉ ଦୁଇଟି ଯୋଉ ମୃତଦେହ ରହିଛି, ସେ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ଲହୁଣୀପଡା ସିଏଚସି କୁ ପଠାଯାଇଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଯାହା ଆପଣ ସୂଚନା ଦେଲେ କି ଭୋଜି କରିବା ସମୟରେ ଇଏ ଯୁକ୍ତିତର୍କ ହୋଇଥିଲା, ଯାହାକୁ ଆଧାର କରି ଇଏ ମର୍ଡର ବା ଇଏ ହତ୍ୟାକାଣ୍ଡ ହୋଇଥାଇପାରେ। ଯଦିଓ ଅଭିଯୁକ୍ତ ଯିଏ ରହିଛନ୍ତି, ଦୁର୍ବୃତ୍ତ ଯିଏ, ସେ ବର୍ତ୍ତମାନ ଆତ୍ମସମର୍ପଣ କରିଛନ୍ତି। ପୂର୍ବ ଶତ୍ରୁତାରୁ ଏ ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଛି। ଧନ୍ୟବାଦ। କୋଇଡ଼ା ପ୍ରତିନିଧି ସୁନୀଲ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।